ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ସର୍ବସମ୍ମୁଖରେ ଭୀମସାର ଡାକ୍ତରଙ୍କ ଦାଦାଗିରି। ପୋଲିସ ଉପସ୍ଥିତିରେ ଆଇନକୁ ହାତକୁ ନେଲେ ଡାକ୍ତର। ଭିଡ଼ିଓ ଭାଇରାଲ ପରେ ପୋଲିସ ତନାଘନା ଆରମ୍ଭ କରିଥିଲେ ବି ପୁରା ଘଟଣାରେ ପଦାକୁ ଆସିଛି ସରକାରୀ ଡାକ୍ତରଙ୍କ ପ୍ରାଇଭେଟ୍ ନର୍ସିଂହୋମ୍ ମୋହ। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ଦେଖି ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ପର୍ଯ୍ୟନ୍ତ ସମସ୍ତେ ତଦନ୍ତ ଓ ସମୀକ୍ଷାର ଦ୍ୱାହି ଦେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିଲା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହାକୁ ନେଇ ଆଜିର ବିତର୍କ, ପୋଲିସ ଦେଖିଲା ଡାକ୍ତର ପିଟିଲେ। ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ। ଆମ ସହିତ କଟକରୁ ଯୋଡ଼ି ହେବେ ଡାକ୍ତର ଜ୍ୟୋତିର୍ମୟ ନାୟକ, ସଭାପତି ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୂର୍ଯ୍ୟମଣି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଘଟଣା ଯାହା ବି ହେଇଥାଉ ନା କାହିଁକି, ପୋଲିସର ବଡ଼ ବଡ଼ ବାବୁମାନେ ଉପସ୍ଥିତ ଅଛନ୍ତି। ସେଠି ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରମାନେ ନିର୍ଧୁମ ଛେଚୁଛନ୍ତି, ତାଙ୍କୁ ଗୋଡ଼ ଧରି ଭୁଲ ମଗାଇବା ପାଇଁ କହୁଛନ୍ତି, ଭୁଲ ମଗାଉଛନ୍ତି, ସାର୍ଟ ଚିରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ଜବରଦସ୍ତି କହୁଛନ୍ତି ତୁ ଏହା କରୁଛୁ କହ, ତୁ ସେୟା କରୁଛୁ କହ। ଏଭଳି ସାହସ ଡାକ୍ତରମାନେ କିଭଳି କଲେ ଏବଂ ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଆପଣଙ୍କର ଯେଉଁ ପ୍ରଶ୍ନ, ଇଏ ଗୋଟେ ମୌଳିକ ପ୍ରଶ୍ନ ଯେ ପୋଲିସର ଉପସ୍ଥିତିରେ ଆମର ଆଇନ ବହି କହୁଛି
ମୁଁ ଚାହିଁବି, ମୁଁ ଟିକେ କହିବି ଆମର ଯେଉଁମାନେ ଅଛନ୍ତି ସହଯୋଗୀମାନେ, ତାଙ୍କୁ କହିବି ଯେ ସେ ଯେଉଁ ଭିଡ଼ିଓଟି ଦେଖାଉଛନ୍ତି ସେ ଭିଡ଼ିଓଟା ଟିକେ ପୁରା ସ୍କ୍ରିନ୍ରେ ଦେଖେଇବେ, ଯାହାଦ୍ୱାରା କି ଆପଣ ଦେଖିପାରିବେ ପ୍ରକୃତ ସେଠି ପୋଲିସ ବାବୁମାନେ କେମିତି ଥିଲେ, କେଉଁ ଅବସ୍ଥାରେ।
ତମେ ଭୁଲ କରୁଛ ବୋଲି ମାନୁଛ ନା ନାହିଁ?
ସ୍ୱୀକାର କରୁଛ କି ନାହିଁ? ହଁ କି ନାହିଁ?
ମୁଣ୍ଡ ଟେକ। ତମେ ଭୁଲ କରିଛ କି ନାହିଁ କୁହ।
ହଁ, ଆଉ କରିବ ଏମିତି ଭୁଲ?
ଏମିତି ଭୁଲ ଆଉ କରିବ? ଏମିତି ଭୁଲ ଲୋକ କରିବା କଥା।
ଦେଖନ୍ତୁ, ଶବ୍ଦ ଯୁବକଙ୍କ ପଛପଟେ ଆପଣ ଦେଖନ୍ତୁ ପୋଲିସ ମାଳ ମାଳ ପୋଲିସ।
ମୁଁ ଦେଖିପାରୁଛି। ନାଇଁ, ଠିକ୍ କହୁଛନ୍ତି ଆପଣ। ମୁଁ ଦେଖିପାରୁଛି କେତେଜଣ ପୋଲିସ ଅଫିସର ସେଠି ଉପସ୍ଥିତ ଅଛନ୍ତି। ତେବେ ପୋଲିସ ଅଫିସରମାନଙ୍କର ଉପସ୍ଥିତିରେ ଯଦି କୌଣସି ଲୋକ ଅଧର୍ତ୍ତବ୍ୟ ଅପରାଧ କରେ, ସେଥିରେ ବି ପୋଲିସ ହସ୍ତକ୍ଷେପ କରିବା ଉଚିତ। ତେବେ ଗୋଟିଏ ପରିସ୍ଥିତିରେ ପୋଲିସ ହସ୍ତକ୍ଷେପ କରିପାରେ ନା, ସେ ଯଦି ଇନାଡିକ୍ୱେଟ୍ ପୋଲିସ ଥାଆନ୍ତି, ଅଳ୍ପ ସଂଖ୍ୟକ ପୋଲିସ ଥାଆନ୍ତି ଏବଂ ବେଶୀ ସଂଖ୍ୟକ ଗଣ୍ଡଗୋଳକାରୀ ଥାଆନ୍ତି, ତାହେଲେ ଫିଜିକାଲି ପୋଲିସ ସେମାନଙ୍କୁ ପ୍ରିଭେଣ୍ଟ କରିପାରିବନି ବୋଲି ତାକୁ ନୀରବ ବାଧ୍ୟ ହୋଇକି ନୀରବ ରୁହେ। ତା ନହେଲେ ଯେଉଁଠି ଆଡିକ୍ୱେଟ୍ ପୋଲିସ କର୍ମଚାରୀମାନେ ଥାଆନ୍ତି, ସେଠି ତା ସମ୍ମୁଖରେ କୌଣସି ପ୍ରକାର ଗଣ୍ଡଗୋଳ ହେଲେ ତାକୁ ଯିଏ କରନ୍ତୁ ନା କାହିଁକି ପଛେ ପୋଲିସର ହସ୍ତକ୍ଷେପ କରିବାର ଅଧିକାର ଅଛି।
ଏଇ ଯେଉଁ ଘଟଣାରେ ଏଠି ବଡ଼ ବଡ଼ ବାବୁମାନେ ଥିଲେ, ସେଠି ସମ୍ବଲପୁର ଅତିରିକ୍ତ ଏସ୍ପି ଥିଲେ, ଏସ୍ଡିପିଓ ଥିଲେ, ବୁର୍ଲା ଆଇଆଇସି ଥିଲେ, ହୀରାକୁଦ ଆଇଆଇସି ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ। ତ ଏମାନେ ଚାହିଁଥିଲେ ଏଇଟାକୁ ରୋକି ପାରିଥାନ୍ତେ ନା ନାହିଁ? ଡାକ୍ତରମାନେ ଯେଉଁ ସାହସ କଲେ।
ନାଇଁ, ଡାକ୍ତରମାନେ ଯେଉଁ ଦୁଃସାହସ କଲେ ତାକୁ କାହିଁକି ସେମାନେ ରୋକିଲେନି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କୁ ରୋକିବା ଉଚିତ ଥିଲା। ଯଦି କ'ଣ ପରିସ୍ଥିତି ଥିବ ମୁଁ କହିପାରୁନି, କିନ୍ତୁ ମୋର ମତ ଯେ ଏ ପ୍ରକାର ପିଟାମରାଟାକୁ ସେମାନେ ଅନ୍ତତଃ ବନ୍ଦ କରିଥାନ୍ତେ। ତାଙ୍କ ଭିତରେ ଯେଉଁ ଆଲୋଚନାକୁ ଆଗେଇ ନେବା ପାଇଁ ଯାହା ଦରକାର ପଡ଼ିଥାନ୍ତା ପଛେ କରିଥାନ୍ତେ, କିନ୍ତୁ ପିଟାମରା ସେମାନେ ପୁଲିସ ଉପସ୍ଥିତିରେ କେହି କାହାକୁ ମାଡ଼ ମାରିପାରିବନି। ମାଡ଼ ମାରିବାର ଅଧିକାର କାହାରି ନାହିଁ, ଏପରିକି ପୁଲିସର ବି ନାହିଁ। ତେଣୁ ଦୁଇ ପକ୍ଷ ଲୋକ, ସେ ଡାକ୍ତର ହୁଅନ୍ତୁ କି ଡାକ୍ତର ନ ସାଧାରଣ ଲୋକ ହୁଅନ୍ତୁ, ସେ ପରସ୍ପର ଭିତରେ ଯଦି ଡାକ୍ତରମାନେ ଗୋଟେ ସାଧାରଣ ଲୋକକୁ ମାଡ଼ ମାରୁଛନ୍ତି, ପୁଲିସ ଉପସ୍ଥିତ ଅଛି, ପୁଲିସ ନିଶ୍ଚୟ ସେଠି ହସ୍ତକ୍ଷେପ କରିବା ଉଚିତ ଥିଲା। ଯେତିକି ସମ୍ଭବପର ସେତିକି କରିବା ପୁଲିସର ଉଚିତ ଥିଲା।
ମୋନାଲିସା ମ୍ୟାଡ଼ାମ, ପୋଲିସ ତ ଚୁପ୍ ରହିଲା, ସେଠି ଡାକ୍ତରମାନେ ବାଡ଼େଇଲେ, ସେ ଯୁବକକୁ ବାଡ଼େଇଲେ, କିନ୍ତୁ ଯେଉଁ ଡାକ୍ତରମାନେ ବାଡ଼ଉଥିଲେ, ଯେଉଁ ଡାକ୍ତରମାନେ ଆଇନକୁ ହାତକୁ ନେଉଥିଲେ, ଯଦି ପୋଲିସ କୌଣସି କାରଣରୁ ସେଠି ଚୁପ୍ ରହିଲା, ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି।
ନିଶ୍ଚୟ, ଆକ୍ଚୁଆଲି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ସେଥିପାଇଁ ସେ ପାୱାର ଦିଆହେଇଛି କି ପୋଲିସ କିଛି ଗୋଟେ କ୍ରିମିନାଲ କ୍ରାଇମ୍ ଆକ୍ସନ୍ ହେଲେ କିମ୍ବା କିଛି ଗୋଟେ ଗଣ୍ଡଗୋଳ ହେଲେ ପୋଲିସ ଆକ୍ସନ୍ ନେବ। And this is a very peculiar case ଯେଉଁଟାକି ବୁର୍ଲାରେ ବାରମ୍ବାର ଘଟୁଛି। ଆପଣ ଦେଖନ୍ତୁ, ଗୋଟିଏ ପର୍ସନ ସବୁଠୁ କେସ୍ରେ ଆପଣ ଗୋଟିଏ ବ୍ୟକ୍ତିକି 7-8 ଜଣ ପୋଲିସ ଧରିଛନ୍ତି, ଆପଣ ପବ୍ଲିକ ମାନେ ଦେଖୁଛନ୍ତି, ଯେଉଁଟାକି ସାମାଜିକ ସ୍ତରରେ ଯେକୌଣସି ବ୍ୟକ୍ତି ଦେଖିଲେ ତାକୁ ଖରାପ ଲାଗିବ, ଗୋଟେ ବ୍ୟକ୍ତିକି ଏମିତି କାହିଁକି କରାହେଉଛି। ଆଉ ଗୋଟେ ରହିଲା ଯେଉଁଠି ସମାଧାନର ବାଟ ନ ଖୋଜିକିନା ଆପଣ ଦେଖନ୍ତୁ, ଗୋଟେ ଘଟଣା ଘଟିଲା, ଘଟଣାର ସମାଧାନ ବାଟ ଡକ୍ଟରଙ୍କ ପାଖେ ଅଛି, ଡକ୍ଟର ଜଣେ ଜ୍ଞାନୀ ଲୋକ, ପୋଲିସ ମାନେ ହେଲେ ଆହୁରି ଜ୍ଞାନୀ ଲୋକ। ଜ୍ଞାନୀ ବ୍ୟକ୍ତିଙ୍କ ମଝିରେ ଯୋଉ ଘଟଣାଟା ଘଟୁଛି, ଯୋଉ ବ୍ୟକ୍ତି କି ଉଠ ବସ କରାଉଛନ୍ତି, ମାନସିକ ନିର୍ଯାତନା ଦଉଛନ୍ତି, ସମାଜ ଆଗରେ ଏଇଟା କେତେ ଦୂର ଠିକ୍, ସେଇଟା ସେଇ ଯେଉଁ ବ୍ୟକ୍ତିମାନେ କହିବେ ଯେଉଁମାନେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ଗୋଟେ ମେଡ଼ିକାଲରେ ଗୋଟେ ରୋଗୀ ଆସେ, ମେଡ଼ିକାଲ ଡକ୍ଟରମାନଙ୍କ କିଛି ଡ୍ୟୁଟି ଥାଏ, ସେମାନଙ୍କର କିଛି ଗୋଟେ ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଥାଏ। ଆପଣ ଯଦି ଗୋଟେ ପେସେଣ୍ଟ ଓଟିକି ପଳେଇଲା, ଆପଣ ତାକୁ ବାହାରକୁ ଆଣି ବୁଝେଇ ପାରିଥାନ୍ତେ? ତାଙ୍କ ଭିତରେ ଏତେ ବି ଏଜୁକେସନ୍ କମ୍ ନାହିଁ କି ଆମେ ଜଣକୁ ବୁଝେଇ ପାରିବାନି, ଆମେ ଜଣକୁ କହିବାନି ଆରେ ତମେ ସେଠି ରୁହ ମୁଁ ଆସୁଛି। ଏମିତି ନାହିଁ କି ଆମେ ଲୋକ ଲଗେଇକି ଯେଉଁ କହନ୍ତି ଆମର ଜୁନିୟର ଡକ୍ଟର ମାନେ ଆସିକି ପିଟା ମାରପିଟା କରିବେ, ତାକୁ ଉଠବସ୍ କରିବେ ଆଣ୍ଡ କନଫେସନ୍ କରିବେ କି ତୁ ଭୁଲ କରିଛୁ, ତୁ ମାନେ। ଆପଣ ଦେଖନ୍ତୁ ରେକର୍ଡିଂରେ ସେ ସିମ୍ପଲି ଷ୍ଟେଟମେଣ୍ଟ ଦେଉଛି, କୁହନ୍ତୁ ତୁ ଭୁଲ କରିଛୁ କି ନାହିଁ। ତ ଏଇସବୁ ଜିନିଷ ଯାକ ଆମେମାନେ ଯେତେବେଳେ ଦେଖୁ, ମୁଁ ଭାବେ ଆଇଦର ପୋଲିସକୁ ଆଉ ଟିକେ ପାଠ ପଢ଼ିବା ଦରକାର ଅଛି, କାରଣ ସିଏ ବୋଧେ ଭୁଲିଗଲେଣି ତାଙ୍କର କ'ଣ, ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ ସିଆରପିସିରେ କ'ଣ ଅଛି, ଆଇପିସିରେ କ'ଣ ଅଛି, ପ୍ରୋଭିଜନ ଯେଉଁ ଆମର କ୍ରିମିନାଲ ପ୍ରୋସିଜର କୋଡ୍, ସେଟା ନିହାତି ପଢ଼ିବା ଦରକାର ଅଛି। ଦ୍ୱିତୀୟ କଥା, ଡକ୍ଟରମାନଙ୍କ ରୋଲ୍ ଯଦି କୁହାହବ, ଡକ୍ଟରମାନଙ୍କ ଭିତରେ ଯେଉଁ ମାନସିକତା ଥାଏ, ଆମର କୁହାଯାଏ duties of a doctor in work place. ଗୋଟେ ଡକ୍ଟରର ୱାର୍କ ପ୍ଲେସ୍ରେ କ'ଣ ଡ୍ୟୁଟି ରହିବା ଦରକାର, ସେଇଟା ପ୍ରତ୍ୟେକ ଡକ୍ଟର ପଢ଼ିବା ଦରକାର ଅଛି। ଆମମାନଙ୍କ ଭିତରେ ସେଇ ଯେଉଁ ସାମାଜିକ ସଂସ୍କାର ଯେଉଁ କହନ୍ତି, ସଂସ୍କରଣ ଆଣିବା, ଆଉ ଜଣେ ଯେ ଏଜୁକେଟେଡ୍ ପର୍ସନ୍ ହେଇଗଲେ ତାର ଯେଉଁ କି ସ୍କିଲ୍ କୁହାଯିବ, ଗୋଟେ ସ୍କିଲ୍ ଅଫ୍ କି ଯେଉଁଟା କୁହାହବ, ଜଣେ କେମିତି ଏନଫୋର୍ସମେଣ୍ଟ କରିବ, ତାର ଏଜୁକେସନ୍ ମାଧ୍ୟମରେ କରିବ ଆଉ ତାର ବିହେଭିୟର ଆଣ୍ଡ ଆପ୍ରୋଚ୍ ମାଧ୍ୟମରେ କରିବ। ତ ସେଇ ଯେଉଁ ତିନିଟା ଜିନିଷ ମୁଁ ଆପଣଙ୍କୁ କହିଲି, the behaviour, the education and କେମିତି ସେମାନେ ଆପ୍ରୋଚ୍ କରୁଛନ୍ତି, ତିନିଟା ଜିନିଷକୁ ଦେଖିଲେ ପୋଲିସ ଫେଲ୍ ହେଇଛି ଆଉ ଡକ୍ଟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଲ୍। ଆଉ ସବୁଠୁ ଦୁଃଖର କଥା ହେଲା the presence of a police officer, five officer, ଆପଣ କହିଲେ ଅତିରିକ୍ତ ଏସ୍ପି, ତାଙ୍କ ପାଖେ ବହୁତ ପାୱାର ଅଛି।
ନିଶ୍ଚିତ। ହଁ।
ସାର୍ ଜାଣିଥିବେ ଏସ୍ପିଙ୍କ ପାଖେ କ'ଣ ପାୱାର ଥାଏ ଆଉ ସେ କ୍ରାଇମ୍ଟାକୁ କେଉଁ ମାଧ୍ୟମରେ ରଖିପାରିବେ, ନା କି ତାକୁ ପ୍ରୋଭୋକେଟ୍ କରିବେ ଆଉ ତାକୁ ସେଇଠି ଆହୁରି କହିବେ ତୁ ମାନସିକ ନିର୍ଯାତନା ଭୋଗେ। ମାନେ this is example ଯୋଉଟାକି ସୋସାଇଟିରେ ଆମେ ଦେଖୁଛୁ ପୋଲିସ ଆଉ ବଡ଼ ବଡ଼ ଡକ୍ଟର ମାନେ ମିଶିକି କେଉଁ ଟାଇପ୍ର ସମାଜର ଯେଉଁ ଗୋଟେ ସାଧାରଣ ବ୍ୟକ୍ତିକି ଅତ୍ୟାଚାର କରାଯାଉଛି। This is a ମାନେ example for the society.
Suryamani ବାବୁ, ଡାକ୍ତରଙ୍କ ଅଭିଯୋଗରେ ସମ୍ପୃକ୍ତ ଯୁବକକୁ ପୋଲିସ ଗିରଫ କରିଛି, କିନ୍ତୁ ସମ୍ପୃକ୍ତ ଯୁବକଙ୍କ ପରିବାର ଅଭିଯୋଗ ଆଧାରରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନି। ପୋଲିସ ସେଠି ଉପସ୍ଥିତ ଅଛନ୍ତି ବଡ଼ ବାବୁମାନେ, ତାଙ୍କ ସାମ୍ନାରେ ଡାକ୍ତରମାନେ ମାରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ପୋଲିସ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ସେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି।
ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଆପଣଙ୍କର ଭିଜୁଆଲ ଚ୍ୟାନେଲ ଆସୁଛି, ତାକୁ ଦେଖିଲେ ଜଣାପଡ଼ୁଛି ଯେ ଡାକ୍ତରମାନଙ୍କର ସଂଖ୍ୟା ବହୁତ ଥିଲା।
ହୁଁ ହୁଁ
ସେ ଏଇ ଯେଉଁ ଦୁଇ ତିନି ଜଣ ଲୋକ ଯିଏ ରୋଗୀର ଲୋକ, ତାକୁ ଧରିକିରି କ'ଣ ଯେଉଁ ପରିସ୍ଥିତି ହେଉନା କାହିଁ ପଛେ ତାକୁ ଧମକ ଚମକ ଦେଇଛନ୍ତି, ମାରଧର କରିଛନ୍ତି, ଭଲ ମନ୍ଦ କରିଛନ୍ତି।
ହୁଁ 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 ହୁଁ
ଯେଉଁ ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ଛୋଟିଆ ପୁଲିସ ଟିମ୍ଟି ସେଠି ଥିଲା, ସେଇ ପୁଲିସ ଟିମ୍ଟି ବୋଧହୁଏ ଚିନ୍ତା କରିଛି, ବୋଧହୁଏ ମୁଁ ଠିକ୍ କରି କହିପାରିବିନି, ବୋଧହୁଏ ଚିନ୍ତା କରିଛି ଯଦି ସେମାନେ ଘଟଣାକୁ ଅଧିକ ଆଗକୁ ନ ବଢ଼େଇକିରି ସମାଧାନ କରିବାକୁ ବୋଧେ ଚେଷ୍ଟା କରିଛନ୍ତି।
ହୁଁ ହୁଁ
କିନ୍ତୁ ସମାଧାନ କରିବାର ବାଟ ଏଇଟା ନୁହେଁ।
ହୁଁ
ଜଣେ ଯଦି ପୁଲିସ କର୍ମଚାରୀମାନେ ଡାକ୍ତରମାନଙ୍କୁ ପ୍ରିଭେଣ୍ଟ କରିଥାନ୍ତେ ଯେ ଆପଣ ମାରିପାରିବେନି, ଆଲୋଚନା କରନ୍ତୁ, ଆପଣ ଲେଖିକିରି ଦେଲେ ତାଙ୍କର ଅନ୍ୟାୟ ହେଇଥିଲେ ଆମେ ତାଙ୍କୁ ଗିରଫ କରିବୁ, କିନ୍ତୁ ଆପଣ ମାରିପାରିବେନି, ଆପଣ ମାରିଲେ ଆପଣମାନେ ଦୋଷୀ ହେଇଯିବେ।
ହୁଁ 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 ନିଶ୍ଚିତ। ହୁଁ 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 ନା, ପୋଲିସ ଚାହିଁଥିଲେ ପରବର୍ତ୍ତୀ ସମୟରେ, ପୋଲିସ ଯଦି ନଥିଲା, ପୋଲିସ ସେତିକି ସଂଖ୍ୟକ ପୋଲିସ ନଥିଲେ, ପରବର୍ତ୍ତୀ ସମୟରେ ପୋଲିସ ଅଧିକ ଫୋର୍ସ ନେଇ ଯାଇପାରିଥାନ୍ତା, ଯେଉଁମାନେ ମାଡ଼ ମାରିଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତା।
ପୁଣି ମୁଁ ସେ ପଏଣ୍ଟକୁ ଆସୁଛି। ସେ କଥା ପୁଲିସ କରିନାହାନ୍ତି। ଦ୍ୱିତୀୟରେ ଆପଣ ଯାହା କହିଲେ, ଅଧିକ ସଂଖ୍ୟକ ଫୋର୍ସ ଆଣିକିରି ସେଠି ଫୋର୍ସ ପୋଷ୍ଟିଂ, ଫୋର୍ସ ଆଣିକିରି ଅନ୍ୟାନ୍ୟ କାର୍ଯ୍ୟ କରିବା ଦୂରେ ଥାଉ, ଅନ୍ତତଃ ଗୋଟେ ଡାକ୍ତରମାନଙ୍କ ନାଁରେ ତାପରେ ଗୋଟେ ଏତଲା ବି କରାଯାଇ ପାରିଥାନ୍ତା।
ହୁଁ
ଏତଲା କରିକିରି ତଦନ୍ତ ସମୟରେ ଯେଉଁ ଡାକ୍ତରମାନେ ସେଥିରେ
ହୁଁ
ସମ୍ପୃକ୍ତି।
କିଛି ଦୋଷୀ ବୋଲି ସାବ୍ୟସ୍ତ ହେଇଥାନ୍ତେ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା।
ହୁଁ ତାମାନେ ପୋଲିସ ଏଠି ତାର କାମ ଯାହା କରିବା କଥା ଠିକ୍ କରିନି।
ନା, ପୋଲିସ ଠିକ୍ କରିନି, ପୋଲିସ ତାର କର୍ତ୍ତବ୍ୟ ଠିକ୍ ପାଳନ କରିନି।
ଠିକ୍ ଅଛି, ଠିକ୍ ଅଛି। ଆମ ସହିତ କଟକରୁ ଯୋଡ଼ିଛନ୍ତି ଡାକ୍ତର ଜ୍ୟୋତିର୍ମୟ ନାୟକ, ସଭାପତି ରେସିଡେଣ୍ଟ ଡକ୍ଟର ଆସୋସିଏସନ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ଘଟଣା ଭୀମସାରରେ ଘଟିଛି, ସେ ଭୀମସାରରେ ପୋଲିସ ଉପସ୍ଥିତିରେ ଡାକ୍ତରମାନେ ସେଠି ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଲହୁଲୁହାଣ କରୁଛନ୍ତି, ମାରି ଭିଡ଼ିଓ ଭାଇରାଲ କରୁଛନ୍ତି, କହୁଛନ୍ତି ଗୋଡ଼ ଧରି ଭୁଲ ମାଗ। ତ କଥା ହେଉଛି, ଡାକ୍ତରମାନେ ତାଙ୍କର ଯେଉଁ ସୀମା ଅଛି ସେ ସୀମାକୁ ଲଙ୍ଘନ କରିଛନ୍ତି କି? ପୋଲିସ ଉପସ୍ଥିତିରେ ଡାକ୍ତରମାନେ କିଭଳି ସାହସ କଲେ ଆଇନକୁ ହାତକୁ ନେବାକୁ, ଏବଂ ଡାକ୍ତରମାନଙ୍କ ବିରୋଧରେ ଯଦି ଡାକ୍ତରମାନେ ଭୁଲ କରିଛନ୍ତି ତାହେଲେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
କାହିଁ କିଛି ତ ସେମାନେ ବାଡ଼େଇ ନାହାନ୍ତି ତ, ସେମାନେ ବାଡ଼େଇ ନାହାନ୍ତି।
ବାଡ଼େଇ ନାହାନ୍ତି?
ସେ ଲୋକଟି ସେ କାହିଁ କୋଉଠି ବାଡ଼େଇଛନ୍ତି?
ହଁ,
ସେମାନେ ତାକୁ ଗାଳି କରୁଛନ୍ତି। ସେଠି ଗୋଟେ ଚାଲିଛି, ଡିସ୍କସନ୍ ଚାଲିଛି, ଗୋଟେ ମବ୍ର ଗୋଟେ ଯାହା କଲଚର ସେଇଟା ଚାଲିଛି।
ଆଚ୍ଛା। ହୁଁ ହୁଁ ମବ୍ କଲଚର ସେଠି କିଏ ଆସିଲା?
କାହିଁ ବାଡ଼େଇବା ତ କେହି ଦେଖୁନି ମୁଁ। ହଁ, ଏଇଟା ଗୋଟେ ଆପଣ ସତ କଥା କହିବି।
ମବ୍ କିଏ ସେଠି? ମବ୍ କିଏ? ଡାକ୍ତର ମବ୍?
ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଠି ଶୁଣନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ।
ହଁ ହଁ
ସେ ପେସେଣ୍ଟ ବାହାରେ ଭର୍ତ୍ତି ହେଇଛି, ସେ ପେସେଣ୍ଟକୁ ଡାକ୍ତର ଡିସଚାର୍ଜ କରିବ ନ କରିବ, ସେତେବେଳେ ସେ ଅପରେସନ୍ କରୁଛି, ତେବେ ଆପଣ ଆସିକି ଭିତରେ ଓଟି ଭିତରେ ବସିକିରି ସେ ଡାକ୍ତରକୁ ଆପଣ ବାହାରକୁ ଭିଡ଼ିକି ନେଇ ପଳେଇବେ।
ହୁଁ ଆଚ୍ଛା, ତାମାନେ
ତାପରେ ଆପଣ କହିବେ କ'ଣ ନା ଏଇଟା ଆମେ ଡାକ୍ତର ଏଠି ଦାଦାଗିରି କରୁଛନ୍ତି।
ଆଚ୍ଛା।
ଗୋଟେ ହସ୍ପିଟାଲରେ ଗୋଟେ ଅପରେସନ୍ ଜଣେ କରୁଛି, ତମେ ପ୍ରାଇଭେଟରେ ଭର୍ତ୍ତି ହେଇଛ, ପ୍ରାଇଭେଟ କଥା ବୁଝିବ।
ହୁଁ ହୁଁ ହୁଁ
ତମେ ସେ ଡାକ୍ତର ଏଠି ଚାକିରି କରୁଛି ବୋଲିକି ତମେ ତାକୁ ଭିଡ଼ିକି ନେଇ ପଳେଇବ, କହିବ ଆସିକି ତାକୁ ଡିସଚାର୍ଜ କର।
ଯେ ଡାକ୍ତର ଯେଉଁଟା କହୁଛନ୍ତି, ଯେଉଁ ଡାକ୍ତର କହୁଛନ୍ତି ଓଟି ଭିତରେ ପଶିକି ବାଡ଼େଇଛନ୍ତି, ତାଙ୍କୁ ଭିଡ଼ିକି ନେଇଛନ୍ତି, ସେ କଥା ସତ ବୋଲି ଆପଣ କେମିତି ଭାବିବେ? ସତ ବୋଲି କେମିତି କହୁଛନ୍ତି ଆପଣ?
ଆଉ ସେ ଆପଣ କେମିତି କ'ଣ ମାନେ? ଆରେ ଆମେ କ'ଣ କଣ୍ଟ୍ରାକ୍ଟର ସେମାନେ କହିଲେ ଓଟି ଭିତରେ ସେ ଲୋକ ତ ନିଜେ ଆକ୍ସେପ୍ଟ କରୁଛି।
ନାଇଁ, ଆମେ ତ ଭିଜୁଆଲ ଦେଖୁଛୁ ଏଠି ଡାକ୍ତରମାନେ ବାଡ଼ଉଛନ୍ତି, ଆମେ ଭିଜୁଆଲ ଦେଖୁଛୁ ଡାକ୍ତରମାନେ ବାଡ଼ଉଛନ୍ତି। ସେଠି ଭିଜୁଆଲ ଅଛି କି?
ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ କେବଳ ଯେଉଁ ଚଷମାରେ ଦେଖୁଛନ୍ତି, ଆପଣ ଯେଉଁ ଆଙ୍ଗେଲରେ ଦେଖୁଛନ୍ତି, ଆପଣ ସେୟା ହିଁ ଦେଖାଯାଉଛି।
ସିସିଟିଭି ଫୁଟେଜ ଅଛି କି? ଆପଣ ଦେଖିଲେଣି? ହୁଁ ହଁ ହୁଁ ଆଚ୍ଛା।
ଗୋଟେ ଡାକ୍ତରକୁ ଓଟି ଭିତରେ ପଶିକିରି, ଗୋଟେ ଓଟି ଭିତରେ ପଶିକିରି ଗାଳି କରୁଛି, ତାକୁ ନେଇକି ବାହାରେ, ସେ ତ ନିଜେ ଆକ୍ସେପ୍ଟ କରୁଛି।
ହୁଁ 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 ସେ ତାହେଲେ
ଆଉ ସେଇଟା କ'ଣ ବଡ଼ ଦେଖନ୍ତୁ,
ଡାକ୍ତର ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଥାନ୍ତେ, ପୋଲିସ ତାଙ୍କୁ ନେଇଥାନ୍ତା। ତାହେଲେ ସେଠି ଜବରଦସ୍ତି କରିବାର, ବାଡ଼େଇବାର କ'ଣ ଅଛି? ସାର୍ଟ ଚିରିବାର କ'ଣ ଅଛି?
ଶୁଣନ୍ତୁ, ଆଚ୍ଛା ଆପଣଙ୍କ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଚ୍ଛା ଆପଣଙ୍କର ମୋର, ଆଚ୍ଛା ଆପଣଙ୍କର ମୋର ଗୋଟେ ଜାଗାରେ ଅଛି, ଆପଣ କିଏ ବାଡ଼ଉଛି, ମୁଁ କ'ଣ ଠିଆ ହେଇକି ଦେଖିବି?
ଭିଜୁଆଲ ରେକର୍ଡିଂ କରିବାର କ'ଣ ଅଛି? ଗୋଡ଼ ଧରି ଭୁଲ ମାଗିବାର କ'ଣ ଅଛି? ହଁ, ଆଚ୍ଛା,
ସପୋଜ ଆପଣ କିଏ ବାଡ଼ଉଛି, ମୁଁ ଠିଆ ହେଇକି ଦେଖିବି?
ପୋଲିସ ତାହେଲେ କ'ଣ କରୁଛି?
ଯେମିତି ହେଲେ ମୁଁ ଆପଣଙ୍କୁ ସେଭ୍ କରିବି, କିମ୍ବା ଯିଏ ଆପଣଙ୍କୁ ଯିଏ ଆଟାକ୍ କରୁଛି ମୁଁ ତାକୁ ପ୍ରିଭେଣ୍ଟ କରିବି।
ହୁଁ
ସାର୍, ଗୋଟିଏ ପ୍ରଶ୍ନ ପଚାର, ଗୋଟେ ୱାର୍କିଂ ସାର୍,
ଏଇଟା ସାଧାରଣ ହ୍ୟୁମାନ୍ ନେଚର ଏଇଟା।
ହୁଁ
ତେଣୁ ସେ ଗୋଟେ ଡାକ୍ତରକୁ ଗୋଟେ ସମୟ ସେଠି କ'ଣ ପୋଲିସ ଓଟି ଜଗିବ?
ସାର୍ ମୋର ଗୋଟିଏ ପ୍ରଶ୍ନ। ହଁ ସାର୍, ଆଉ ଗୋଟେ ପ୍ରଶ୍ନ, ଗୋଟେ ୱାର୍କିଂ
ତେଣୁ ସେଠି ସେ ଭିଡ଼ିକି ନେଇ ତାକୁ ଗାଳି କରୁଛି, ତାକୁ ଗାଳି କରୁଛି, ତେଣୁ ସେ ଯେମିତି ହେଲେ ତାକୁ ପ୍ରିଭେଣ୍ଟ କରିବେ।
ହୁଁ ହୁଁ
ସେଠି ଯେଉଁ ପିଲାମାନେ ଅଛନ୍ତି, ଭୁଲ କାମ କ'ଣ କଲେ?
ମାନେ ଆପଣ କହୁଛନ୍ତି ଡାକ୍ତରମାନେ ଯାହା କରୁଛନ୍ତି ଠିକ୍ କରିଛନ୍ତି।
ଆପଣ କହିବେ ଗୁଣ୍ଡାଦାଗିରି କରୁଛନ୍ତି,
ଆପଣମାନେ
ନାଇଁ ମୋର
ଗୁଣ୍ଡାଗିରି କରୁଛନ୍ତି।
ଆପଣ କହୁଛନ୍ତି ଯେ ଡାକ୍ତର ପାଟଯୋଶୀ ଯିଏ ସେ ନର୍ସିଂ ହୋମ୍ ଯେତେବେଳେ ଆସିଥିଲେ, ସମ୍ପୃକ୍ତ ଯିଏ ଯାହାଙ୍କୁ ମାଡ଼ ହୋଇଛି ତାଙ୍କ
ଦେଖନ୍ତୁ ମୁଁ କ'ଣ କହୁଛି, ମୁଁ ଯାହା କହୁଛି ଶୁଣନ୍ତୁ, ଶୁଣନ୍ତୁ ମୁଁ କ'ଣ କହୁଛି। ଆପଣ ଡାକ୍ତର ପାଟଯୋଶୀ ବିଷୟରେ କ'ଣ ଜାଣିଛନ୍ତି? ଆପଣ ଡାକ୍ତର ପାଟଯୋଶୀଙ୍କ ବିଷୟରେ କ'ଣ ଜାଣିଛନ୍ତି?
ସମ୍ପର୍କୀୟ ନା ନା, ମୁଁ ଶୁଣନ୍ତୁ, ମୋ କଥା, ମୁଁ ଯାହା କହୁଛି, ମୁଁ କାହା ବିଷୟରେ ଜାଣିବା ଦରକାର ନାହିଁ।
ଆପଣ ପାଟଯୋଶୀଙ୍କ ବିଷୟରେ କ'ଣ ଜାଣିଛନ୍ତି? ଡାକ୍ତର ପାଟଯୋଶୀକି ଆପଣ ମାଲକାନଗିରି ଏବେ ଯାଆନ୍ତୁ, ମାଲକାନଗିରି ଯାଇକରି ସେଠି ପଚାରନ୍ତୁ, ସେ ଲୋକ ତାକୁ ଭଗବାନ ଡାକ୍ତର କହନ୍ତି, ଜାଣିଛନ୍ତି?
ମୁଁ ଯାହା କହୁଛି ଆପଣ ଶୁଣନ୍ତୁ। ଆପଣ ମୁଁ ଯାହା କହୁଛି, ମୋର କାହା ବିଷୟରେ ଜାଣିବା ଦରକାର ନାହିଁ। ଖବର ଯାହା ଅଛି ସେଇଟା ମୁଁ କହୁଛି, ମୋର ତାଙ୍କର ବ୍ୟକ୍ତିଗତ ବିଷୟରେ ଜାଣିବାର ଆବଶ୍ୟକତା ନାହିଁ। ଖବର ହେଉଛି, ଶୁଣନ୍ତୁ ଶୁଣନ୍ତୁ ଡାକ୍ତର ନାୟକ ଶୁଣନ୍ତୁ, ଯାହାଙ୍କୁ ମାଡ଼ ହୋଇଛି ତାଙ୍କ ସମ୍ପର୍କୀୟ ଗୋଟେ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ।
ଆରେ ଆପଣଙ୍କ ପାଖେ ଖବର ଭୁଲ ଖବର ଅଛି, ଆପଣଙ୍କ ପାଖେ ଭୁଲ ଖବର ଅଛି।
ସିଏ ଆସିଥିଲେ ଡାକ୍ତରଙ୍କ ପାଟଯୋଶୀଙ୍କ ପାଖକୁ, ସିଏ ତାଙ୍କୁ କହିଲେ ନର୍ସିଂହୋମକୁ ଯିବା ପାଇଁ ଏବଂ ନର୍ସିଂହୋମରେ ଯେତେବେଳେ ତାଙ୍କର ଚିକିତ୍ସା କରାଗଲା, ତାଙ୍କର ଯିଏ ସମ୍ପର୍କୀୟ ଚିକିତ୍ସିତ ହେଉଥିଲେ।
ସେ ଲୋକ ନା ନା ନା, ସେ ଲୋକ ନିଜେ କନସେପ୍ଟ, ସେ ଲୋକ ପେସେଣ୍ଟ ନିଜେ କହୁଛି ଆଜ୍ଞା ବହୁତ ଭିଡ଼ ଥିଲା ମୁଁ ପଳେଇଲି। ସେ ଲୋକ କହିଛି ବହୁତ ଭିଡ଼ ଥିଲା ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ଦେଖିପାରିଲିନି, ମୁଁ ପଳେଇଲି ବାହାରକୁ। ଆଉ ଇଏ କ'ଣ କହିବେ ଯିବା ପାଇଁ?
ଶୁଣନ୍ତୁ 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 ଶୁଣନ୍ତୁ, ସେଇ ଲୋକ ଯାହାଙ୍କର ଚିକିତ୍ସା କରାଯାଇଥିଲା, ପାଟଯୋଶୀ ଯୋଉଟା ଯାହାଙ୍କୁ ଚିକିତ୍ସା କରିଥିଲେ, ସେ ଲୋକ କହିଥିଲେ ଡିସଚାର୍ଜ କରିବା ପାଇଁ ଏବଂ ତାଙ୍କରି ସମ୍ପର୍କୀୟ ଆସିଥିଲେ ସେଇ କଥା ପଚାରିବା ପାଇଁ ଯେ ସାର୍ କେବେ ଡିସଚାର୍ଜ କରିବେ, କାହିଁକି ଡିସଚାର୍ଜ କରୁନାହାନ୍ତି?
ସେ ଲୋକ କହିଛି ବହୁତ ଭିଡ଼ ଥିଲା ମୁଁ ସେଥିପାଇଁ ପଳେଇଲି। ହଁ, ପଚାରିବା ପାଇଁ କ'ଣ ଓଟି ଭିତରକୁ? ଆପଣ ଓଟି ଭିତରେ
ସାର୍ ଗୋଟେ
ଓଟି ଭିତରେ ଡାକ୍ତରମାନେ କ'ଣ ଆଇନକୁ ହାତକୁ ନେବେ?
ଆଲାଉଡ୍ ଅଛି ବାହାରକୁ ପବ୍ଲିକ ଯିବା ପାଇଁ?
ଓଟି ଭିତରୁ ଯଦି ଜଣେ ବାଡ଼େଇବ ସେଟା ପୋଲିସ କରିବ ନା?
ସାର୍ ଗୋଟେ ଟ୍ରେଣ୍ଡ ଡକ୍ଟର, ମୋର ଗୋଟିଏ ପ୍ରଶ୍ନ ସାର୍, ଗୋଟେ ଟ୍ରେଣ୍ଡ ଡକ୍ଟର ସାର୍ ଶୁଣନ୍ତୁ
ଆରେ ଓଟି ଭିତରେ ଆପଣ ପୁଲିସ ଯିବ, ଓଟି ଭିତରେ କେହି ଯିବାର ନାହିଁ।
ହଁ,
ସାର୍, ଗୋଟେ ଶୁଣନ୍ତୁ
ସେ ଜଗିଥାନ୍ତା, ଓଟି
ଆଉ ଗଲେ କେମିତି? ହଁ,
ସାର୍, ଶୁଣନ୍ତୁ,
ବାହାରେ ଜଗିଥାନ୍ତା, ସାର୍ ଅପରେସନ କଥା ହେଇଥାନ୍ତେ। ଓଟି ଭିତରୁ କେମିତି ସେ ପଶିଗଲା?
ଠିକ ଅଛି ସାର୍, ଗୋଟିଏ ପ୍ରଶ୍ନ ଉତ୍ତର ଆପଣ ଦିଅନ୍ତୁ ସାର୍।
ଓଟି ବାହାରେ ୱେଟ୍ କରିଥାନ୍ତା, ଅସୁବିଧା କ'ଣ ହେଉଛି?
ୱାନ୍ କ୍ୱେଶ୍ଚିନ୍, ଗୋଟେ ଟ୍ରେଣ୍ଡ ଡକ୍ଟର ଗୋଟେ ପ୍ରାଇମେରୀ ଡ୍ୟୁଟି କ'ଣ ଥାଏ? He is a trained doctor. ଆପଣ ମୋତେ କୁହନ୍ତୁ what is duty, ଗୋଟେ ପ୍ରାଇମେରୀ ଡ୍ୟୁଟି ମୋତେ ଆପଣ କୁହନ୍ତୁ କ୍ୟାମେରା ସାମ୍ନାରେ। ସିମ୍ପଲ ଆପଣଙ୍କୁ ପ୍ରଶ୍ନ ପଚାରିଲି।
ପ୍ରାଇମେରୀ ଡ୍ୟୁଟି ମାନେ ଦେଖ ନା, ଡ୍ୟୁଟି ଅଲଗା ସମୟରେ ଆମକୁ ଅଲଗା ଆସାଇନ୍ ଥାଏ। କେଉଁ ସମୟରେ ମୁଁ କେଉଁ ଡ୍ୟୁଟି କରିବି, ସେ ଡ୍ୟୁଟି ଆମର ଫିକ୍ସ ଥାଏ। ମୁଁ କେଉଁ ସମୟରେ କେଉଁ ଡ୍ୟୁଟି କରିବି, ଆଉଟଡୋର ସମୟରେ ଆଉଟଡୋର, ଓଟି ସମୟରେ ଓଟି, କ୍ୟାଜୁଆଲିଟି ଏମର୍ଜେନ୍ସି ସମୟରେ ଏମର୍ଜେନ୍ସି।
ମାନେ ତାହେଲେ ହଁ, ତାହେଲେ ଯଦି ଜଣେ ଗୋଟେ ବାସ୍ ବାସ୍, ଯଦି ଜଣେ ପଳେଇଲା ଗୋଟେ ଓଟି ଭିତରକୁ, ତାର ମାନେ କ'ଣ?
ତେଣୁ ଡ୍ୟୁଟି ଅଲଗା ଅଲଗା ସମୟରେ ଅଲଗା ଅଲଗା ଆସାଇନ୍ ଥାଏ।
ଆମେ ଶୁଣନ୍ତୁ, ଗୋଟେ ରାଗିକି ଆମେ ତାକୁ ଗୋଟେ ସଲ୍ଭ କରିବା, ମାନେ ମୁଁ ଯେଉଁ କହେ ଡକ୍ଟରମାନଙ୍କ ପାଖେ ଗୋଟେ ବହୁତ ଜିନିଷ ମାନବିକତା ଥାଏ, ସେମାନଙ୍କ ପାଖେ ସଲ୍ଭ କରିପାରିବେ because they all are educated person. ଆମେ ଯଦି ଗୋଟେ ସମାଧାନ କରିପାରିବାନି, ଗୋଟେ ରୋଲ୍ ମଡେଲ ଯେଉଁ କୁହନ୍ତି ଡକ୍ଟରକୁ, ମୁଁ ଆପଣଙ୍କୁ ଭଲରେ ବୁଝେଇଦେବି, ଡକ୍ଟରକୁ ଆମେ ରୋଲ୍ ମଡେଲ କହୁଛୁ, ରୋଲ୍ ମଡେଲର ଡ୍ୟୁଟି କ'ଣ ଏଇଟା? What is the responsible of a doctor? ଏମିତି ନାହିଁ କି ଆମେ ତାକୁ ଆପଣଙ୍କୁ ଶୁଣ ଯାହା ବି ହଁ ଆଜ୍ଞା, and that is a work place.
ଆପଣଙ୍କୁ ମୁଁ ଗୋଟିଏ କଥା କହିବି ମ୍ୟାଡ଼ାମ୍, ଶୁଣନ୍ତୁ ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଯଦି ଗୋଟିଏ ଥର ପାଟଯୋଶୀ ସାର୍ ସାଙ୍ଗେ କଥା ହେବେ, ଆପଣ ଆନ୍ସର ପାଇଯିବେ।
ଆପଣ ଭୁଲନ୍ତୁନି, ସେଇଟା ୱାର୍କ ପ୍ଲେସ୍ ଥିଲା।
କୁହନ୍ତୁ,
କୁହନ୍ତୁ କୁହନ୍ତୁ।
ଆପଣ ଗୋଟିଏ ଥର ଆପଣ ଡକ୍ଟର ପାଟୋଜି ସାଙ୍ଗେ କଥା ହେବେ, ଆପଣ ଏ ସବୁ ଜିନିଷ ମଧ୍ୟ କୋଶ୍ଚିନ୍ ପଚାରି ତାର ଆନ୍ସର ପାଇଯିବେ।
କୁହନ୍ତୁ। ମୁଁ କହୁନି ସେ ପୂର୍ବରୁ ବହୁତ ଭଲ କାମ କରିଛନ୍ତି।
ଆପଣ ଥରେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ ନା।
ଶୁଣନ୍ତୁ ସାର୍, ପାଟଯୋଶୀ ସାର୍ଙ୍କ ଆଗରୁ ବହୁତ ଭଲ କାମ କରିଛନ୍ତି। ମୁଁ ତାଙ୍କ ବିଷୟରେ ମୁଁ କହୁନି।
ଶୁଣନ୍ତୁ, ଭଲ ଏବେ ବି କରୁଛନ୍ତି, ଏବେ ବି ଭଲ କରୁଛନ୍ତି,
ପ୍ରଶ୍ନ ହେଲା, ପ୍ରଶ୍ନ ଆପଣ ଶୁଣନ୍ତୁ, ପ୍ରଶ୍ନ ହେଲା ଯୋଉ ପିଲାଟା, ନାଇଁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରେ, ଗୋଟେ ଛୋଟ ପିଲାଟେ, ଯୋଉ ବ୍ୟକ୍ତି କି ଆପଣ ବର୍ତ୍ତମାନ ପିଟୁଛନ୍ତି କି ଗାଳି କରୁଛନ୍ତି, ସେ ହେଲା ଛୋଟ ବୟସର ପିଲା।
ଆଉ ଏବେ ବି କରୁଛନ୍ତି।
ଆପଣଙ୍କର ଗୋଟେ ରୋଲ ମଡେଲ ହିସାବରେ ଆପଣଙ୍କର କାମ କ'ଣ ଥିଲା, ଆପଣଙ୍କର ଦାୟିତ୍ୱ କ'ଣ ଥିଲା କି ଆପଣ ତାକୁ ସମସ୍ତଙ୍କ ସାମ୍ନାରେ ପୋଲିସ କି ଡକେଇକି, ଆପଣ ଶୁଣୁନାହାନ୍ତି, ଆପଣ ଡକେଇକିନା ଆପଣ ଯୋଉ ଦୃଶ୍ୟଟା ଦେଖୁଛନ୍ତି ସାର୍, ଆପଣ ଗୋଟେ ଡକ୍ଟର, ଆପଣ ମୋତେ କୁହନ୍ତୁ ଏଇଟା ଠିକ ହେଲା କି?
ମାନେ ଆପଣ କହିବାକୁ
ଆପଣ କୁହନ୍ତୁ। ତାକୁ ଛାଡ଼ି ଦେଇଥାନ୍ତେ, ସେ ଯାହା କଲା।
କ'ଣଟା ଠିକ ହେଲା?
ଆପଣଙ୍କୁ ଯଦି ପାଟିତୁଣ୍ଡ ଲାଗିଲା, ଆପଣ ଗୋଟେ ୱାର୍କିଂ ଏନଭାୟରମେଣ୍ଟ, ଆପଣ ତ ଜାଣିଛନ୍ତି ସେଇଟା ଗୋଟେ ମେଡିକାଲ, ସେଇଟା ଗୋଟେ OT, that is a working place, ଆପଣ ଜାଣିଛନ୍ତି।
ମାନେ ଆପଣ କହିବା କଥା,
ସେ ଲୋକଟା ମେ ବି ନ ଜାଣିଥାଇପାରେ, କିନ୍ତୁ ଆପଣ ଜାଣିଛନ୍ତି, ମୁଁ ଜାଣିଛି ସେଇଟା ଗୋଟେ ଡକ୍ଟର ମେଡିକାଲ ବୋଲିକିନା। ଆପଣ କେମିତି ଭୁଲିଗଲେ ଆପଣଙ୍କ ଦାୟିତ୍ୱଟାକୁ? ଆପଣ କେମିତି ସର୍ବସମ୍ମୁଖରେ ଗୋଟେ ପିଲାଟାକୁ ବସ୍ ଉଠ କରେଇବେ?
ମାନେ ଆପଣ କହିବା କଥା ଯିଏ ମେଡିକାଲ ଭିତରେ, ତାହେଲେ ମେଡିକାଲ ଭିତରେ ଯିଏ ଆମକୁ ବାଡ଼େଇବ ଆମେ ତାକୁ ଆବା ତ ହାତରେ କାଟିଲା କି, ଓହୋ କେତେ କଷ୍ଟ ହେଲା ତତେ ହାତକୁ ତାକୁ, ଆମେ ସେଇଆ ବୋଧେ ଆପଣ ଚାହୁଁଛନ୍ତି।
ଆଜ୍ଞା ଶୁଣନ୍ତୁ, ମେଡିକାଲ ଯଦି ବାଡ଼େଇବ, ଦେର୍ is a system ଯୋଉଟା ଆମର କହନ୍ତି। ଶୁଣନ୍ତୁ, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, କେସ୍ କୋର୍ଟକୁ ଏଫଆଇଆର ଦିଆହବ, କୋର୍ଟ ଫରୱାର୍ଡ ହବ, there are judicial system is different. But ଆପଣ କୁହନ୍ତୁ ଏଇଟା କେତେ ଦୂର ଠିକ ହେଲା? What is the fundamental right? ଆପଣ ମୌଳିକ ଅଧିକାର ଗୋଟେ ପିଲା ଗୋଟେ କେମିତି ଆପଣ କଲେ? ଆପଣଙ୍କୁ ନିଜକୁ ଖରାପ ଲାଗୁନି? ଆଉଥରେ ଆପଣ ଯୁକ୍ତି ମୋ ସହିତ କରୁଛନ୍ତି, ଇଭେନ୍ ଆପଣ ଓପେନଲି କହୁଛନ୍ତି।
ଆପଣ ଆଉ କିଛି ମୌଳିକ, ଆଚ୍ଛା ଆମର ମୌଳିକ ଅଧିକାର କିଛି ଅଛି ନା ନାହିଁ ମ୍ୟାଡ଼ାମ କହିଲେ?
ଅଛି।
ଆମର ବି କିଛି ମୌଳିକ ଅଧିକାର ଅଛି ନା ନାହିଁ?
Yes, I agree. Yes, I agree, I agree.
ଆଚ୍ଛା ଆପଣ କେବେ ପ୍ରଶ୍ନ ପଚାରିଛନ୍ତି ଆମେ କେତେ ସମୟ କାମ କରୁଛୁ?
No, that's why ମୁଁ ସବୁବେଳେ କହିଲି ଆପଣଙ୍କୁ ରୋଲ ମଡେଲ କହିଲି ସାର୍, ଆପଣଙ୍କୁ ମୁଁ ରୋଲ ମଡେଲ କହିଲି, ମୁଁ ଆପଣଙ୍କୁ ରୋଲ ମଡେଲ କହିଲି।
ଆପଣ କେବେ ପ୍ରଶ୍ନ ଓଟି ସାର୍ ଗୋଟେ କାହିଁ ଶୁଣନ୍ତୁ, ଆପଣ ଜମା ନାହିଁ, କେବେ ନୁହଁ।
You are the role model in our society.
ଆଉ ସେ ଲୋକ ଶୁଣନ୍ତୁ, ଗୋଟେ ପିଲାମାନେ ଯଦି ଗୋଟେ ଡାକ୍ତରକୁ ସେ ବାଡ଼େଇ ଦେଲା, ଅଲଗା ମାନେ ଅଛନ୍ତି ଯେ ନ୍ୟାଚୁରାଲ ହ୍ୟୁମାନ ରିପରକସନ୍।
ପିଲାଟେ ସାର୍ ଦେଖନ୍ତୁ, he is ମାନେ 22 ବର୍ଷର ଛୋଟ ପିଲାଟେ। ଆମେ ତାକୁ ଶୁଣନ୍ତୁ, ଆମେ ତାକୁ ୱାର୍ନ କରିପାରିଥାନ୍ତେ, ଆମେ ତାକୁ ୱାର୍ନ କରିପାରିଥାନ୍ତେ, ଆମେ ତାକୁ ବୁଝେଇ ପାରିଥାନ୍ତେ, କିନ୍ତୁ ଆପଣ ଯୋଉ କଲେ, ଗୋଟେ ଚୋର, ଗୋଟେ ବହୁତ ଯୋଉ କ୍ରିମିନାଲ ମାନଙ୍କୁ କହିବେ ତୁ ବସ୍ ଉଠ ଆଣ୍ଡ your confession that ମୁଁ
ଆଚ୍ଛା
ଶୁଣନ୍ତୁ, ସେଠି 10 ଜଣ ପିଲା ଥିଲେ, 20 ଜଣ ପିଲା ଥିଲେ, ତେଣୁ ସେମାନେ କ'ଣ କଲେ ଶୁଣନ୍ତୁ,
କିଛି ଭୁଲ କରିନି। ସେ ପିଲାଟା
ଆଚ୍ଛା,
ଆପଣ ଯେ ରାସ୍ତାରେ
ଆମର ସାର୍ ବସିଛନ୍ତି, ପୋଲିସ ଅଧିକାରୀ ସାର୍, ସେ ବହୁତ ଭଲ କହିବେ what is the criminal proceeding.
10 ଜଣ ପିଲା ଥିଲେ, ସେମାନେ ଆପଣ କହୁଛନ୍ତି ସେମାନେ କରିଛନ୍ତି ଏ କାଣ୍ଡ?
ଆପଣ କାଉଣ୍ଟର ପାର୍ଟଟାକୁ ପୁରା
ଶୁଣନ୍ତୁ, କିଏ କଲା ତ ଅଲଗା କଥା, କି ଏମିତି ଟିଭିରେ ତ ଦେଖାଯାଉନି, କିଛି ଦେଖାଯାଉନି।
ହଁ,
ଶୁଣନ୍ତୁ ମ୍ୟାଡ଼ାମ୍, ଯାହା କହୁଛି ଆପଣ ବି ଯାହା କହୁଛି ମୁଁ ବୁଝୁଛି, କିଏ ଭୁଲ କଲା ଠିକ୍ ଅଛି, କିନ୍ତୁ ଆପଣ ତାକୁ ତତ୍ପରେ କଣ୍ଡେମ୍ କରନ୍ତୁ ନା। ସେ ପ୍ରଥମେ ଓଟି ଭିତରେ କାହିଁ ପଶିଲା, କେମିତି ତାକୁ ଆଲାଉ କିଏ କଲା?
ନା ନା, ସେ ଯାଇଛି, ସେଟା ତ ଆଇନ ଅଛି, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ ଏବଂ ପୋଲିସ ତ ତାକୁ ଆରେଷ୍ଟ କରିସାରିଛି।
ମୁଁ ଆପଣଙ୍କୁ କହିଲି ଗୋଟେ, ହଁ
ଆଉ ସବୁ ତ ଆଇନ।
ଆପଣ ମତେ ଫ୍ୟାକ୍ଟଟା କୁହନ୍ତୁ ତାହେଲେ।
ଆଉ ଯଦି ସେମାନେ, ଆଉ ଯଦି ଜଣେ, ଆଚ୍ଛା ରାସ୍ତାରେ ଆପଣ ଯଦି ମିସବିହେଭ୍ କରିବେ ମୁଁ କ'ଣ କରିବି?
ଆପଣ ଶୁଣନ୍ତୁ, ଆପଣ ତ କଥା ହେଇଛନ୍ତି ପାଟଯୋଶୀ ସାର୍ଙ୍କ ସହିତ, ଆପଣ ମତେ ଘଟଣାଟା କୁହନ୍ତୁ। ଆଜି ଆପଣଙ୍କୁ ମୁଁ ପଚାରିଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଯଦି ରାସ୍ତାରେ କିଏ ମିସବିହେଭ୍ କରିବ ଅନ୍ the we, ମୁଁ କ'ଣ ସେଠି ଦେଖିକି କ'ଣ କରିବି?
ଆଜ୍ଞା, ୟେସ୍,
ମୋର କାମ କ'ଣ ସେଠି?
ମିସବିହେଭ୍ କଲେ।
ଆପଣ ମୋ ସାଙ୍ଗରେ ଅଛନ୍ତି, ଆପଣ କିଏ ମିସବିହେଭ୍ କରୁଛି, ମୁଁ ସେଠି ଠିଆ ହେଇ ଦେଖିବି?
ଶୁଣନ୍ତୁ ସାର୍, ଗୋଟେ ଜାଗା ଆଉ ଗୋଟେ ଏନଭାୟରମେଣ୍ଟ। ଶୁଣନ୍ତୁ, ସ୍କୁଲରେ ଯଦି ଜଣେ ମିସବିହେଭ୍ କଲେ ଆପଣ ପ୍ରିନ୍ସିପାଲକୁ କହିବେ।
ଆପଣଙ୍କୁ ମୁଁ ଦେଖିବି ଠିଆ ହେଇକିରି? ଶୁଣନ୍ତୁ,
ଶୁଣନ୍ତୁ, ସବୁଠି ଗୋଟେ କ'ଣ ଥାଏ, ରୁଲ ଆଣ୍ଡ ରେଗୁଲେସନ ଥାଏ। ଆମେ ରୁଲ, ଆମେ ଯଦି ଶୃଙ୍ଖଳା ଭାଙ୍ଗିବା, ଶୁଣନ୍ତୁ ଆପଣ ଯୁକ୍ତି କଲେ
ନାଇଁ ମୁଁ କ'ଣ କହୁଛି ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ରାସ୍ତାରେ ଅଛନ୍ତି କି ଆପଣ ମିସବିହେଭ୍ କରୁଛି, ମୁଁ କ'ଣ କରିବି
ଆପଣ
ବହୁତ ଯୁକ୍ତି ଅଛି।
ସେଠି
ଡାକ୍ତରଖାନାକୁ ରାସ୍ତା ସହିତ
ହଁ,
ଠିଆ ହେଇକି ଦେଖିବି ଆପଣଙ୍କୁ?
ତୁଳନା କରୁଛନ୍ତି।
ଶୃଙ୍ଖଳିତ ଯେ ଲ ଆଣ୍ଡ ଅର୍ଡରଟାକୁ ହାତରେ ନେବାର।
ଠିକ୍ ଅଛି, ଠିକ୍ ଅଛି। ମୁଁ ସୂର୍ଯ୍ୟମଣି ବାବୁ, ଆପଣ ଶୁଣୁଥିଲେ ଡାକ୍ତର ଜ୍ୟୋତିର୍ମୟ ନାୟକଙ୍କ କଥା ଶୁଣୁଥିଲେ ଏବଂ ଘଟଣା ଯାହା ଘଟିଛି ଆପଣ ପୁରା ଜାଣିଛନ୍ତି। କଥା ହେଉଛି ଯେ ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି ତଦନ୍ତ ହେବ। ସେ ତଦନ୍ତରେ ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ସେଇଟା ମୁଁ ଆଗରୁ କେମିତି କହିବି?
ହୁଁ
ତଦନ୍ତ ଯିଏ ତଦନ୍ତ କରିବେ, ତଦନ୍ତକାରୀ ଅଫିସର ଘଟଣାସ୍ଥଳକୁ ଯିବେ, ଉଭୟ ପକ୍ଷ ସରଜମିନ ତଦନ୍ତ କରିବେ, ଉଭୟ ପକ୍ଷର ଲୋକମାନଙ୍କୁ ଡାକିକିରି ଶୁଣିବେ।
ହୁଁ ହୁଁ ହୁଁ
ଶୁଣି ସାରିଲା ପରେ ପୁଲିସ ଅଫିସର ମାନେ ଯେଉଁମାନେ ଉପସ୍ଥିତ ଥିଲେ ସେଠି, ସେଇମାନେ ତ ସେ ତଦନ୍ତରେ ମୁଖ୍ୟ ସାକ୍ଷୀ ହେବେ।
ହୁଁ ହୁଁ
ଯଦିଓ ସେମାନେ ସେ ପିଲାଟାକୁ ମାଡ଼ରୁ ରକ୍ଷା କରିପାରିନାହାନ୍ତି, କିନ୍ତୁ ସେମାନେ ମୁଖ୍ୟ ସାକ୍ଷୀ ସେଇମାନେ ହେବେ।
ହୁଁ ନାଇଁ, ସେ ପିଲାଙ୍କ ପରିବାର କଥା ତ ବର୍ତ୍ତମାନ ସୁଦ୍ଧା ପୋଲିସ ଶୁଣୁନି।
ନାଇଁ, ସେ ଯେଉଁ ତଦନ୍ତ ହେବ ତା ଭିତରେ ଯଦି ସେମାନଙ୍କର କିଛି କରିବାକୁ ଥିବ ଡାକ୍ତରଙ୍କ ବିରୁଦ୍ଧରେ, ନାଇଁ, ମୋତେ ଲାଗୁଛି ପୁଲିସ ପକ୍ଷପାତିତା କରୁନି।
ହଁ ହଁ, ନାଇଁ, ପୋଲିସ ପକ୍ଷପାତିତା କରୁଛି ଆପଣଙ୍କୁ ଲାଗୁଛି କି?
ପୁଲିସ ବୋଧେ ଚେଷ୍ଟା କରିଛି ସିଚୁଏସନଟାକୁ ସେଭ୍ କରିବା ଲାଗି, କାରଣ କାଲିକି ତା ନହେଲେ ଯଦି ପୁଲିସ କିଛି ହସ୍ତକ୍ଷେପ କରିଥାନ୍ତା, ସେଠି ଡାକ୍ତରୀ ଷ୍ଟ୍ରାଇକ୍ ହେଇଥାନ୍ତା ବୁର୍ଲାରେ, ବୁର୍ଲାରେ ହଉ ହଉ କଟକରେ ହେଇଥାନ୍ତା, କଟକରେ ହେଇ ହଉ ବ୍ରହ୍ମପୁର ହେଇଥାନ୍ତା, ଏମିତି ଓଡ଼ିଶା ସାରା ହେଇଥାନ୍ତା।
ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା।
ସେଇ ସିଚୁଏସନକୁ ବୋଧେ ସେଭ୍ କରିବା ଲାଗି ପୁଲିସ ହସ୍ତକ୍ଷେପ କରିନି, ଅପେକ୍ଷା କରିଛି, ଦେଖୁଛି କେଉଁ ପାଣି କୁଆଡ଼କୁ ଯାଇଛି।
ହଁ ହୁଁ ଆଚ୍ଛା। ହଁ
ମୋର ଅନୁମାନ, ଏଇଟା ମୋର ଅନୁମାନ।
ହଁ ହଁ
କିନ୍ତୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିପାରେ, ସେ ଯେଉଁ 5-7 ଜଣ ପୋଲିସ କର୍ମଚାରୀ ସେଠି ଥିଲେ, ଭିଜୁଆଲରେ ଯାହା ଜଣାପଡ଼ୁଛି, ସେମାନେ କର୍ଡନ କରିକିରି ସେ ପିଲାଟାକୁ ସେଭ୍ କରିପାରିଥାନ୍ତେ, ମାଡ଼ରୁ ରକ୍ଷା କରିପାରିଥାନ୍ତେ। କହିବାର କଥା ହେଉଛି, ଡକ୍ଟର ନାୟକ ଯେଉଁ କଥା କହୁଛନ୍ତି, he has also a very good point. ଗୋଟେ ଲୋକର କିଛି ଅଧିକାର ନାହିଁ ଓଟି ଭିତରେ ପ୍ରବେଶ କରିବାକୁ, କିନ୍ତୁ ଜଣେ ଯଦି ଓଟି ଭିତରେ ପ୍ରବେଶ କରିଛି, ତାର ଅର୍ଥ ନୁହେଁ ଯେ ତାକୁ କେହି ମାଡ଼ ମାରିବ, ତାକୁ ହ୍ୟାଣ୍ଡଓଭର କରିଦେବା କଥା ପୁଲିସକି। ତେଣୁ ସେଥିପାଇଁ ଟିକେ ସମୟ ହୁଏତ ଲାଗିପାରେ, କିନ୍ତୁ ସମୟ ଲାଗିଲେ ଲାଗିବ। ସେଥିପାଇଁ ଗୋଟେ ସବୁ କଥାକୁ ଯେଉଁ ଗୋଟେ ବ୍ୟବସ୍ଥାର ଗୋଟେ ସୀମାରେଖା ଅଛି।
ଠିକ୍ ଅଛି, ମୁଁ ଟିକେ ସେ ବାବଦରେ ଜାଣିବାକୁ ଚାହେଁ। ଡାକ୍ତର ନାୟକ, ଆପଣ ଶୁଣୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ତାଙ୍କର କଥା ହେଉଛି ସୀମାରେଖା ଅଛି, ସେ ସୀମାକୁ ଆପଣମାନଙ୍କର ଯେଉଁମାନେ ସହଯୋଗୀ ସେମାନେ ସୀମା ଡେଇଁଛନ୍ତି।
ହଁ, ନାଇଁ, ମୁଁ ତ ଗୋଟେ କଥା କହିବି କି ସେ ପିଲାକୁ କେହି ବାଡ଼େଇ ନାହାନ୍ତି, ସେ ପିଲାକୁ କେହି ବାଡ଼େଇ ନାହାନ୍ତି। କିଏ ଠେଲା ପେଲା କରି ପଛରୁ ପଳେଇଥିବ ସେଇଟା ଅଲଗା କଥା। ସେଟା ଯାହା ଜଣା, କେହି ସେ ପିଲାକୁ ବାଡ଼େଇ ନାହାନ୍ତି। ଓଟି ଭିତରେ ପଶିଗଲେ ତାକୁ ହୁଏତ ସରେ ବାହାରକୁ ବାହାର କରିଦେଇଥିବେ।
କିନ୍ତୁ ମୋବାଇଲରେ ସୁଟିଂ କରି ଜବରଦସ୍ତି କହୁଛନ୍ତି ତୁ ମାନେ ଗୋଡ଼ ଧରିକି ଭୁଲ ମାଗେ, ସେଇଟା ଡାକ୍ତରମାନେ କରିପାରିବେ?
ଶୁଣନ୍ତୁ, ଭୁଲ ମଗେଇବା ଅଲଗା ଜିନିଷ, ବାଡ଼େଇବା ଅଲଗା ଜିନିଷ।
ହଁ, ଆଚ୍ଛା।
ଭୁଲ ମଗେଇବା ଅଲଗା ଜିନିଷ, ଭୁଲ
ତାର ସାର୍ଟ ଚିରିଛନ୍ତି, ବାଡ଼େଇଛନ୍ତି, ଆପଣ ଦୃଶ୍ୟ ଦେଖିପାରୁନାହାନ୍ତି।
କିନ୍ତୁ ନାଇଁ, କିଛି ତାକୁ କେହି ପିଲା ପିଜି ପିଲା ବାଡ଼େଇ ନାହାନ୍ତି ତାକୁ। କେହି ସେଠି ପିଜି ପିଲା, ଡାକ୍ତର ପିଲା କେହି ତାକୁ ବାଡ଼େଇ ନାହାନ୍ତି। ସେଠି ମାଡ଼ ହିଁ ହେଇନି। ଟୋଟାଲି ମାଡ଼ ହେଇନି।
ହଁ ହଁ
ଭିଡ଼ ଭିତରେ କିଏ ପିଲା ଠେଲା କରିଦେଇଥିବ, ସାର୍ଟ ଚିରିଥିବ, ଅଲଗା କଥା, କିନ୍ତୁ ସେଠି କୌଣସି ପ୍ରକାର ମାଡ଼ କି କିଛି ହେଇନି।
ଠିକ ଅଛି।
ନାୟକ ବାବୁ ଚଷମା ପିନ୍ଧିବା ନିହାତି
ଆପଣ
ତେଣୁ ତେଣୁ ସେ ଓଟି ଭିତରେ ପଶିଲା, ସେ ଓଟି ଭିତରେ ଭିଡ଼ି କାନା ଭିତରେ ବୋଧେ ସାର୍ଟ ଚିରି ଯାଇପାରିଥିବ।
ଦରକାର। ନାୟକ ବାବୁ, ଯଦି ଜଣେ ଆଚ୍ଛା ନାୟକ ବାବୁ, ଜଣେ ଓଟି ଭିତରେ ପଶିଗଲେ, what is the good manner of a doctor?
ତେଣୁ ଅଲଗା କଥା। କିଛି ମାଡ଼ ଫାଡ଼ ହେଇନି।
ଗୋଟେ ଗୁଡ୍ ମ୍ୟାନର ଥାଏ, ଗୋଟେ ବ୍ୟାଡ୍ ମ୍ୟାନର ଥାଏ। ଆପଣ ଗୁଡ୍ ମ୍ୟାନର ଶିଖିନାହାନ୍ତି ଡକ୍ଟର ମାନଙ୍କୁ?
ସେ କହିସାରିଛନ୍ତି, ସେ ବାବଦରେ ସ୍ପଷ୍ଟ କରିଛନ୍ତି।
ଶୁଣନ୍ତୁ, ଆପଣ ସେ ଓଟି ଭିତରେ ମ୍ୟାଡାମ ଗୋଟେ ମ୍ୟାଡାମ, ସେ ଓଟି ଭିତରେ ଗୋଟେ ଅପରେସନ ଚାଲିଛି, ଗୋଟେ ପେସେଣ୍ଟ ନିଶା ଦିଆକି ଓଟି, ଶୁଣନ୍ତୁ ମ୍ୟାଡାମ, ସେ ଶୁଣନ୍ତୁ, ଓଟି ଭିତରେ ଗୋଟେ ପେସେଣ୍ଟ ଅପରେସନ ଚାଲିଛି, ତାର ନିଶା ଦିଆହେଇଛି, ସେ ମାନେ ଯୋଉ ଡାକ୍ତର ଅପରେସନ କରୁଛି ତାର ମୁଣ୍ଡଟା ସେଠି ଅଛି।
ଗୋଟେ ଓଟି ଭିତରୁ ପେସେଣ୍ଟ ଗଲେ ସାର୍, ତାର ମାନସିକ ଆପଣ ଜାଣିଛନ୍ତି?
ଆପଣ ସେ ପେସେଣ୍ଟ କଥା ଚିନ୍ତା କରନ୍ତୁ ଯାହାର ଅପରେସନ ଚାଲିଛି ଓଟି ଭିତରେ।
ଆଚ୍ଛା, ଆଉ ସେଇଥିପାଇଁ ସେ ଅନ୍ୟ ଡାକ୍ତରମାନଙ୍କୁ, ଜୁନିୟର ଡାକ୍ତରମାନଙ୍କୁ ଡାକିଦେଲେ ଏବଂ ସେ ଜୁନିୟର ଡାକ୍ତର ଆସିଲେ, ତାଙ୍କୁ
ସେଇଟା ଗୋଟେ ହ୍ୟୁମାନ ରାଇଟ୍ସ ଭାୟୋଲେସନ ନୁହଁ?
ୟେସ୍, ଯୋଉ ପେସେଣ୍ଟ
ଠିକ ଅଛି।
ଶୁଣନ୍ତୁ, ସେ ପେସେଣ୍ଟଟା
ଗୋଟେ ଯାଇଥାଏ, ତାର
ସମୟ ସରି
ତା ଭିତରେ ପଶିକିରି
ମାନସିକ ଅବସ୍ଥା କେମିତି ଥାଏ?
ସମୟ ସରି ଆସିଲାଣି। ଠିକ ଅଛି ଡାକ୍ତର ନାୟକ, ସମୟ ସରି ଆସିଲାଣି, ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ।
ଓଟି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ। ପ୍ରକୃତରେ ତଦନ୍ତ କିଭଳି ହେଉଛି, ତଦନ୍ତ କେଉଁ ଦିଗକୁ ଯାଉଛି, ତଦନ୍ତ ଏବଂ ତଦନ୍ତର ପରିଣାମଟା କ'ଣ ହେଉଛି ତା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ।